ଚିକିଟି ନିର୍ବାଚନ ମଣ୍ଡଳୀ ଚିକିଟି ବ୍ଲକ ସୀମାନ୍ତ ଓ ଉପକୂଳବର୍ତ୍ତୀ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର ଜାରି ରହିଛି। ଚିକିଟି ରାଜପରିବାରର ଦାୟଦ ତଥା ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ଗୋବିନ୍ଦନଗର, ଗିରିସୋଲା, ଝାଟିପଦର, କୁତୁରୁ, ଏକସିଙ୍ଗି, ସୁନାପୁର, ସୁରଳ, ଚାନ୍ଦପୁର, ନୂଆପଡ଼ା ଆଦି ପଞ୍ଚାୟତରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବ ବିଭିନ୍ନ ଗ୍ରାମରେ ପହଞ୍ଚିବା ପରେ ଶହ ଶହ ଦଳୀୟ କର୍ମୀ ଓ ଗ୍ରାମବାସୀ ସେମାନଙ୍କ ପ୍ରିୟ ନେତା ଓ ଅତିଥିମାନଙ୍କୁ ବିପୁଳ ଉତ୍ସାହିତ ସମ୍ବର୍ଦ୍ଧନା ପ୍ରଦାନ କରି ସ୍ୱାଗତ କରନ୍ତି। ପ୍ରତ୍ୟେକ ଗ୍ରାମ ପରିକ୍ରମା ଓ ପ୍ରଚାର କାର୍ଯ୍ୟ ଶେଷ ପରେ ଗ୍ରାମ ମଧ୍ୟରେ ଆୟୋଜିତ ହେଉଥିବା ନିର୍ବାଚନୀ ସଭାରେ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବ ଓ ତାଙ୍କ ମା ତଥା ମନ୍ତ୍ରୀ ଉଷା ଦେବୀ, ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା ସାହୁ ପ୍ରମୁଖ ଉପସ୍ଥିତ ରହି ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ପୁଅ ଶ୍ରୀରୂପଙ୍କ ପାଇଁ ମା ଉଷା ଦେବୀ ଭୋଟ ଭିକ୍ଷା କରୁଛନ୍ତି। ମୋ ଭଳି ମୋ ପୁଅକୁ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ପରିମାଣରେ ବିଜୟୀ କରାଇବେ ବୋଲି ସମସ୍ତଙ୍କୁ ନିବେଦନ କରୁଛନ୍ତି। ସେହିପରି ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ନିଶ୍ଚିତ ସଫଳ କରିବା ପାଇଁ ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚମାନଙ୍କ ସମେତ ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ବ୍ଲକ ବିଜେଡି ସଭାପତି ହାରମ୍ବ ରେଡ୍ଡି, କିଶୋର ପଣ୍ଡା, ସରପଞ୍ଚ ଏ ରାଙ୍ଗା ରାଓଙ୍କ ସମେତ ଶହ ଶହ ଦଳୀୟ କର୍ମୀ ଉପସ୍ଥିତ ରହି ପ୍ରଚାର ପ୍ରସାରରେ ସହଯୋଗ କରୁଛନ୍ତି। ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।